ଆପଣମାନେ ସମସ୍ତେ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଯେଉଁଭଳି ଭାବରେ ଛାତ୍ର ବିଜେଡି କ୍ୟାମ୍ପସ କମିଟିର ଆବାହକ ଅବିନାଶ ନାୟକ ଜଣେ +2 ଦ୍ୱିତୀୟ ବର୍ଷର ଛାତ୍ରୀକୁ ଯେଉଁପରି ଭାବରେ ଅସଦାଚରଣ କରିଛନ୍ତି, ଏହା ସ୍ପଷ୍ଟ ବାରି ହେଇ ପଡୁଛି ଯେ ଓଡ଼ିଶାରେ ସବୁ କ୍ୟାମ୍ପସ କମିଟି ମାନଙ୍କରେ ଛାତ୍ର ବିଜେଡି କୋଉ ଭଳିଆ ଗୁଣ୍ଡାଗର୍ଦି ବଢି ବଢି ଚାଲିଛି। ଏହିପରି ଭାବରେ ଆମର କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରିନ୍ସିପାଲ ହୁଅନ୍ତୁ, ସେମାନେ ଭୟରେ ମୁହଁ ଖୋଲୁନାହାନ୍ତି। ଆମର ଜାଣିଥିବେ ଆପଣ, ବିଜେପି କଲେଜର ରୁଚିକା ମହାନ୍ତି ମୃତ୍ୟୁବରଣ ରାଗିଂ କେସ୍ ନେଇ କରିଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କର ସିଙ୍ଗାପୁରରୁ ମୋବାଇଲଟା ଫେରି ପାରିଲା ନାହିଁ। ଜାଣିପାରୁଥିବେ ସରକାର କେଉଁଭଳି ଭାବରେ ଆମର ଛାତ୍ରମାନଙ୍କୁ ହୀନ ଅବସ୍ଥାରେ ଦେଖୁଛନ୍ତି। ସେମାନେ ଜାଣୁଛନ୍ତି, ସବୁ ଜାଣିକି ବି ଚୁପ୍ ବସୁଛନ୍ତି। ନବୀନ ପଟ୍ଟନାୟକ ତ କହିବାକୁ ଗଲେ ଚୁଡ଼ି ପିନ୍ଧିକି ବସୁଛନ୍ତି। ତାଙ୍କର ଏତେ ତାମିଲ ଶାସନ ଓଡ଼ିଶାରେ ଚାଲିଛି। ଏପର୍ଯ୍ୟନ୍ତ ହେଲାଣି ଓଡ଼ିଶାରେ ପ୍ରୋଭିଜନ ଆକ୍ଟ ଲଗାଯାଇ ପାରିଲା ନାହିଁ। ଆମର ଆସାମ, ତାମିଲନାଡୁ ଭଳି 7ଟି ରାଗିଂ ପ୍ରବଣ ରାଜ୍ୟରେ ସେ ପ୍ରୋଭିଜନ ଆକ୍ଟ ହେଇଥିବା ବେଳେ ଏପର୍ଯ୍ୟନ୍ତ ଓଡ଼ିଶାରେ ବି ଆକ୍ଟ ଲଗାଯାଇ ପାରିଲା ନାହିଁ। ଆମର ମୁଖ୍ୟ ଦାବି ରହୁଛି, କଲେଜ କ୍ୟାମ୍ପସରେ ସିକ୍ୟୁରିଟି ମୁତୟନ କରାଯାଉ, ଗୋଟେ ଟୋଲ୍ ଫ୍ରି ନମ୍ବର ରଖାଯାଉ। ମୁଖ୍ୟ ଦାବି ଆମର ଏତିକି ରହୁଛି ବାସ୍। ରୋହିତ ପୂଜାରୀଙ୍କର ଇସ୍ତଫା ଆମେ ଦାବି କରୁଛୁ। ସେ ତାଙ୍କର ପଦପଦବୀରେ ରହିବାର ତାଙ୍କର ଯୋଗ୍ୟତା ହିଁ ନାହିଁ। ବହୁତ ଥର ଛାତ୍ର କଂଗ୍ରେସ ତାଙ୍କ ଆବାସ, ନବୀନ ନିବାସ ଘେରାଉ କରିଛି, ତାଙ୍କ ଆବାସ ଘେରାଉ କରିଛି। ତାପରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ରାଗିଂ ଦବିବାର ନାଁ ନେଉନାହିଁ। ତୁରନ୍ତ ଆମେ ତାଙ୍କର ବହିଷ୍କାର ଦାବି କରୁଛୁ। ନବୀନ ପଟ୍ଟନାୟକ ତାଙ୍କୁ ତୁରନ୍ତ ତାଙ୍କ ଦଳରୁ ବହିଷ୍କାର କରନ୍ତୁ।